ଶ୍ରୀ ନିର୍ମଳ ସାମଲ, ଲାଞ୍ଜିଗଡ଼ ଆଞ୍ଚଳିକ ବିକାଶ ପରିଷଦର ସାଧାରଣ ସମ୍ପାଦକ। ଆମ୍ଭେ ଆଜି ଆସିଥିଲୁ ରାୟଗଡ଼ା ଜିଲ୍ଲା ବିଷମ କଟକର ବିଧାୟକ ନୀଳମାଧବ ସାର୍ଙ୍କୁ ଭେଟିବା ଲାଗି। ଏଇଥିପାଇଁ ଆମେ ଆସିଥିଲୁ ଯେ ଲାଞ୍ଜିଗଡ଼ରେ ପ୍ରତିଷ୍ଠିତ ହେଇଥିବା ଶିଳ୍ପ, ଯାହାର କଞ୍ଚାମାଲ ଅଭାବରୁ ଆଜିର ଦିନରେ ଦୁର୍ଦିନ ଅବସ୍ଥାରେ ପଡ଼ିଛି। ବିଧାୟକ ମହୋଦୟଙ୍କୁ ଭେଟି ଆମେ ଏତିକି କହିଲୁ, ସାରା ବିଶ୍ୱରେ ଯଦି ବକ୍ସାଇଟ୍ ଡିପୋଜିଟ୍ କେଉଁ ଦେଶରେ ଥାଏ, ତା ଭାରତ ବର୍ଷରେ ଅଛି। ସେତେବେଳେ 20 ବର୍ଷ ପୂର୍ବରେ ଚିନ୍ତା କରାଯାଇଥିଲା, ଲାଞ୍ଜିଗଡ଼ ଅଞ୍ଚଳ ଯାହାକି ବର୍ଡ଼ର ଏରିଆ କଳାହାଣ୍ଡି କୋରାପୁଟ ଜିଲ୍ଲାର, ସେ ଦୁଇଟା ଜିଲ୍ଲାରେ ସାରା ଭାରତ ବର୍ଷରେ ଯେତେ ଡିପୋଜିଟ୍ ନାହିଁ, କଳାହାଣ୍ଡି କୋରାପୁଟ ଜିଲ୍ଲାରେ, ଅନଡିଭାଇଡେଡ଼ କଳାହାଣ୍ଡି କୋରାପୁଟ ଜିଲ୍ଲାରେ ବକ୍ସାଇଟ୍ ଡିପୋଜିଟ୍ ଅଛି। 20 ବର୍ଷ ପୂର୍ବରେ ଯେଉଁଭଳି ଲୋକମାନଙ୍କର ଅବସ୍ଥା ଥିଲା, ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ, ପରିବେଶ ତା ବହୁ କ୍ଷେତ୍ରରେ ମଧ୍ୟ ଡେଭଲପ୍ କରିଛି। ତେଣୁ ବିଧାୟକ ମହୋଦୟ ଆମକୁ ପ୍ରତିଶ୍ରୁତି ଦେଲେ, ନିଶ୍ଚିନ୍ତ ଭାବରେ ଲୋକଙ୍କର ବିକାଶ ହୋଇଛି। ଆଗାମୀ ଦିନରେ ବିକାଶ ହେବା ଲାଗି ଯଦି ଶିଳ୍ପର ଉନ୍ନତି ଦରକାର, ତାକୁ କଞ୍ଚାମାଲ ନିହାତି ଦରକାର। ଆମ ଅଞ୍ଚଳରେ ଥିବା ଭରପୁର କଞ୍ଚାମାଲ କିଭଳି ଯୋଗାଇ ଦେଇପାରିବ, ମୁଁ ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କରିବି, ହାଉସରେ ମଧ୍ୟ ଆଲୋଚନା କରିବି, କିଭଳି ଭାବରେ ଲାଞ୍ଜିଗଡ଼ରେ ଥିବା ଶିଳ୍ପ ସ୍ଥାନୀୟ କଳାହାଣ୍ଡି କୋରାପୁଟ ଜିଲ୍ଲା ଭିତରେ ଥିବା ସହସ୍ର ମାଇନିଂରୁ କିପରି କଞ୍ଚାମାଲ ଉତ୍ତୋଳନ କରିହେବ, ସେ ସମ୍ବନ୍ଧରେ ଆଲୋଚନା କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି ପଦକ୍ଷେପ ନିଆଯିବା ଲାଗି ମୁଁ ନିବେଦନ କରିବି ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଦିଲ୍ଲୀ ସରକାର।